ବିହାରରେ ନୀତୀଶ ଯୁଗ ଶେଷ। କେନ୍ଦ୍ରମନ୍ତ୍ରୀ ହେବାକୁ ଛାଡ଼ିଲେ କି ପଦ? ଦିଲ୍ଲୀରେ ଆରମ୍ଭ ହେବ ପାୱାର ପଲିଟିକ୍ସ। ବିହାର ରାଜନୀତିରେ ଆସିଛି ଏକ ଐତିହାସିକ ମୋଡ଼। ଦୀର୍ଘ ସମୟ ଧରି ରାଜ୍ୟ ସତ୍ତାର କେନ୍ଦ୍ରବିନ୍ଦୁ ସାଜିଥିବା ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସକ୍ରିୟ ଭାବେ କେନ୍ଦ୍ର ରାଜନୀତିରେ ପାଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ମୁତାବକ ସେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ନିଜର ସମ୍ମତି ମଧ୍ୟ ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ସହିତ ବିହାରରେ ନୀତୀଶ ଯୁଗର ଅନ୍ତ ହେବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରାୟ 2 ଦଶନ୍ଧି ଧରି ବିହାର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ନୀତୀଶ କୁମାର ଅନେକ ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ସୁଶାସନ, ସଡ଼କ, ଶିକ୍ଷା ଏବଂ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ନେତୃତ୍ୱରେ ବିହାର ବିକାଶର ଅନେକ ସୋପାନ ଦେଖିଛି। ଯଦିଓ ରାଜନୈତିକ ସମୀକରଣ କାରଣରୁ ତାଙ୍କ ନିଷ୍ପତ୍ତି ଅନେକ ସମୟରେ ବିବାଦ ଘେରରେ ମଧ୍ୟ ରହିଛି। ବିହାର ରାଜନୀତିରେ ଯଦି କୌଣସି ଜଣେ ନେତା କ୍ରମାଗତ ଭାବରେ ନିଜର ଉପସ୍ଥିତି ଏବଂ ପ୍ରଭାବ ବଜାୟ ରଖିଛନ୍ତି, ତେବେ ସେ ହେଉଛନ୍ତି ନୀତୀଶ କୁମାର। ତାଙ୍କର ରାଜନୈତିକ ଯାତ୍ରା ଉତ୍ଥାନ ପତନ, ମେଣ୍ଟ, ବିଚାରଧାରା ଏବଂ ରଣନୀତିର ଏକ ଅନନ୍ୟ ମିଶ୍ରଣ। 1950ରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ନୀତୀଶ କୁମାରଙ୍କୁ ପ୍ରକୃତ ପରିଚୟ ମିଳିଥିଲା 1989 ମସିହାରେ, ଯେତେବେଳେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ କେନ୍ଦ୍ର ରାଜନୀତିରେ ନିଜର ଦବଦବା ବଜାୟ ରଖିବା ସହିତ ରେଳ, କୃଷି ଏବଂ ସଡ଼କ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇଥିଲେ। ଜଣେ ଦକ୍ଷ ପ୍ରଶାସକ ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ଛବି ମଧ୍ୟ ସୃଷ୍ଟି କରିପାରିଥିଲେ।